ପିଲାମାନେ, ଆଗରୁ ଏହି ପାଠଟି ଆମେ ପଢ଼ିଥିଲେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗ୍ରାମାର ଦେଖିବା। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ଇଷ୍ଟାର୍ଥ ସିଦ୍ଧିରସ୍ତୁ, ଇଷ୍ଟଯୁକ୍ତ ଅର୍ଥସିଦ୍ଧି ଯୁକ୍ତ ଅସ୍ତୁ, ଇଷ୍ଟାର୍ଥ ସିଦ୍ଧିରସ୍ତୁ। କୋ ଭବାନ, କହ ଯୁକ୍ତ ଭବାନ, କରେ ବିସର୍ଗ ଲାଗିବ, କହ ଯୁକ୍ତ ଭବାନ, କୋ ଭବାନ। କିମର୍ଥମ, କିମ ଯୁକ୍ତ ଅର୍ଥମ, କିମର୍ଥମ। ଅଧ୍ୟୟନାର୍ଥମ, ଅଧ୍ୟୟନଯୁକ୍ତ ଅର୍ଥମ, ଅଧ୍ୟୟନାର୍ଥମ। କର୍ତ୍ତୁମ ଇଚ୍ଛାମି, କର୍ତ୍ତୁମ ଯୁକ୍ତ ଇଚ୍ଛାମି, କର୍ତ୍ତୁମ ଇଚ୍ଛାମି। ତାପରେ ନେକ୍ସଟ ଦେଖିବା। କଦାପି, କଦା ଯୁକ୍ତ ଅପି, କଦାପି। ତଥୈବ, ତଥା ଯୁକ୍ତ ଏବ, ତଥୈବ। ନିର୍ଗଚ୍ଛତି, ନିଃ ଯୁକ୍ତ ଗଚ୍ଛତି, ନିର୍ଗଚ୍ଛତି, ନିରେ ବିସର୍ଗ ଲାଗିବ। ତାପରେ ନେକ୍ସଟ ଦେଖ। ପ୍ରତ୍ୟାଗତବାନ, ପ୍ରତିଯୁକ୍ତ ଆଗତବାନ, ପ୍ରତ୍ୟାଗତବାନ। ତାପରେ ନିର୍ଗଚ୍ଛନ୍ତି, ନିଃ ଯୁକ୍ତ ଗଚ୍ଛନ୍ତି, ନିର୍ଗଚ୍ଛନ୍ତି, ନିରେ ବିସର୍ଗ ଲାଗିବ। ତଥୈବ, ତଥା ଯୁକ୍ତ ଏବ, ତଥୈବ। ନୈବ, ନ ଯୁକ୍ତ ଏବ, ନୈବ। ଏତାବଦେବ, ଏତାବତ୍ ଯୁକ୍ତ ଏବ, ଏତାବଦେବ। ତଦେବ, ତତ୍ ଯୁକ୍ତ ଏବ, ତଦେବ। କୋପି, କହ ଯୁକ୍ତ ଅପି, କୋପି, କରେ ବିସର୍ଗ ଲାଗିବ। କସ୍ୟାଶ୍ଚିତ୍, କସ୍ୟାଃ ଯୁକ୍ତ ଚିତ୍, କସ୍ୟାଶ୍ଚିତ୍। ଅଧ୍ୟୟନାର୍ଥମ, ଅଧ୍ୟୟନ ଯୁକ୍ତ ଅର୍ଥମ, ଅଧ୍ୟୟନାର୍ଥମ। ୟତ୍ କିମପି, ୟତ୍ ଯୁକ୍ତ କିମପି, ୟତ୍ କିମପି। ଯଦ୍ୟପି, ଯଦି ଯୁକ୍ତ ଅପି, ଯଦ୍ୟପି। ସତ୍ୟମେବ, ସତ୍ୟମ ଯୁକ୍ତ ଏବ, ସତ୍ୟମେବ। ସମିତ ପାଣିଃ, ସମିତ ଯୁକ୍ତ ପାଣିଃ, ସମିତ ପାଣିଃ। ଏ ଥିଲା ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଦେଖିବା ସକାରଣ ବିଭକ୍ତି। ମହର୍ଷେଃ ଗୌତମସ୍ୟ ଆଶ୍ରମଃ, ଗୌତମସ୍ୟ ଗୌତମଙ୍କର, ଶେଷେ ଷଷ୍ଠୀ। ଗୌତମଂ ପରିତଃ, ପରିତଃ ଲାଗିଛି ତ ଗୌତମಂ କ'ଣ ହେବ? ପରିତଃ ଯୋଗେ ଦ୍ୱିତୀୟା ବିଭକ୍ତି। ବଟବଃ ଉପବିଷ୍ଟାଃ ସନ୍ତି, ବଟବଃ ବ୍ରହ୍ମଚାରୀମାନେ ବସିଛନ୍ତି। ମାନେ ଟିଟା ଦୁଇଟି ମାନେ ଗୁଡ଼ାଏ ଗୁଡ଼ିକ ପ୍ରଥମା ବିଭକ୍ତି, କର୍ତ୍ତରୀ ପ୍ରଥମା। ତ ବଟବହର କ'ଣ ହେବ? କର୍ତ୍ତରୀ ପ୍ରଥମା। ଅସ୍ମିନ୍ ସମୟେ, ଏହି ସମୟରେ, ସମୟ କାଳକୁ ବୁଝାଉଛି, କାଳାଧିକରଣେ ସପ୍ତମୀ, ୟାକୁ ଅଧିକରଣ ସପ୍ତମୀ ମଧ୍ୟ କୁହାଯାଏ। ଭଗବାନ ଅଭିବାଦେ, ହେ ଭଗବାନ ହେଲା ସମ୍ବୋଧନକୁ ସୂଚାଉଛି, ତେଣୁ ସମ୍ବୋଧନେ ପ୍ରଥମା। ଭଗବାନ ମମ ନାମ ସତ୍ୟକାମ, ହେ ମହାଶୟ ମୋର ନାମ ସତ୍ୟକାମ। ଯେଉଁଠି ହେ ମହାଶୟ ଏମିତି ବୁଝାଉଥିବ ହେଲା, ସେଠାରେ ସମ୍ବୋଧନେ ପ୍ରଥମ ହୁଏ। ତେଣୁ ଭଗବାନ କ'ଣ ହେବ? ସମ୍ବୋଧନେ ପ୍ରଥମ। ଭବତଃ ଆଶ୍ରମେ ସ୍ଥିତ୍ୱା ବ୍ରହ୍ମଚର୍ଯ୍ୟಂ କର୍ତ୍ତୁମ୍ ଇଚ୍ଛାମି, ଆପଣଙ୍କର ଆଶ୍ରମରେ ରହି, ଆପଣଙ୍କର ଭବତଃ ଶେଷେ ଷଷ୍ଠୀ, ଆଶ୍ରମେ ଆଶ୍ରମ ସ୍ଥାନ ଅଟେ, ତେଣୁ ସ୍ଥାନାଧିକରଣେ ସପ୍ତମୀ ବା ଅଧିକରଣେ ସପ୍ତମୀ। ଅସ୍ମାକମ୍ ଆଶ୍ରମେ ସ୍ଥିତ୍ୱା, ଆଶ୍ରମେ ଅଧିକରଣେ ସପ୍ତମୀ। ବତ୍ସ, ହେ ବତ୍ସ, ସମ୍ବୋଧନେ ପ୍ରଥମା। ସକାରଣ ବିଭକ୍ତି ମଧ୍ୟ ଆଗରୁ ପଢ଼ା ସରିଛି। ନବମ ଶ୍ରେଣୀ ସାଂସ୍କ୍ରିଟ ଗ୍ରାମାରରେ କେମିତି ସକାରଣ ବିଭକ୍ତି ହୁଏ ସେ ବିଷୟରେ ପଢ଼ାଯାଇଛି। ଯଦି ତୁମେମାନେ ଦେଖିବାକୁ ଚାହୁଁଛ ସେଇଠୁ ଦେଖିପାରିବ, କ୍ଲାସ୍ 9 ସାଂସ୍କ୍ରିଟ ଗ୍ରାମାରର ପ୍ଲେଲିଷ୍ଟରେ ଅଛି। ଭବାନ ମାତରಂ ପୃଷ୍ଟ୍ୱା ସଗୋତ୍ରಂ କିಂ ପିତା କଃ ଇତି ଜ୍ଞାତ୍ୱା ଆଗଚ୍ଛତୁ। ତୁମେ ମାଙ୍କୁ ପଚାରି ଆସ, ମାଙ୍କୁ କର୍ମଣି ଦ୍ୱିତୀୟା, ମାତରಂ କ'ଣ ହେବ? କର୍ମଣି ଦ୍ୱିତୀୟା। ଗୌତମଃ ଅପି ଉତ୍ଥାୟ କୁଟୀରಂ ପ୍ରତି ଗଚ୍ଛତି। ଗୌତମଃ ଅପି, ଅପି ଅବ୍ୟୟ ଯୋଗେ ଗୌତମ ଠାରେ କ'ଣ ହେବ? ପ୍ରଥମା ବିଭକ୍ତି। କୁଟୀରಂ ପ୍ରତି, ପ୍ରତି ଅଛି, ତେଣୁ ପ୍ରତି ଅବ୍ୟୟ ଯୋଗେ କୁଟୀରಂ ଠାରେ ଦ୍ୱିତୀୟା ବିଭକ୍ତି ହେବ। ତାପରେ ନେକ୍ସଟ ଦେଖିବା। ଅମ୍ବ, ହେ ମାତା, ସମ୍ବୋଧନେ ପ୍ରଥମ। ତାପରେ ଦେଖିବା। ତଦା ଅହಂ ତତ୍ର ଆଗତାନାମ୍ ଅତିଥୀନାମ୍, ଆଗତାନାମ୍ ଅତିଥୀନାମ୍ କୃତ୍ ଯୋଗେ ଷଷ୍ଠୀ। ଅନୁଚର୍ଯ୍ୟାಂ କର୍ମଣି ଦ୍ୱିତୀୟା।
ତେଜସ୍ୱୀ ମହର୍ଷି ତତ୍ରାଗତଃ ତସ୍ୟ ସଂସର୍ଗବଶାତ୍, ତାଙ୍କର ସଂସର୍ଗ ହେତୁ, ହେତୌ ପଞ୍ଚମୀ। ସଂସର୍ଗବଶାତ୍ କ'ଣ ହେବ? ହେତୌ ପଞ୍ଚମୀ। ମହର୍ଷି ଗୌତମଃ ବୃକ୍ଷମୂଳେ ଉପବିଶ୍ୟ ଗ୍ରନ୍ଥ ପରିଶୀଳनं କୁର୍ବନ୍ अस्ति। ମହର୍ଷି ଗୌତମ କର୍ତ୍ତା ଅଟେ, କର୍ତ୍ତରି ପ୍ରଥମ। ବୃକ୍ଷମୂଳେ ଅଧିକରଣେ ସପ୍ତମୀ। ବୃକ୍ଷମୂଳେ କ'ଣ ହେବ? ଅଧିକରଣେ ସପ୍ତମୀ। ଅଜ୍ଞାତ କୁଲଗୋତ୍ରଃ ଉକ୍ତେ କର୍ମଣି ପ୍ରଥମା। ପୂର୍ବଜୈଃ ପୂର୍ବଜମାନଙ୍କ ଦ୍ୱାରା ଅନୁକ୍ତେ କର୍ତ୍ତରି ତୃତୀୟା। ଅଧ୍ୟୟନେ ଅଧିକରଣେ ସପ୍ତମୀ। ସ୍ୱସତ୍ୟନିଷ୍ଠୟା ନିଜର ସତ୍ୟନିଷ୍ଠା ହେତୁ, ହେତୁକୁ ବୁଝାଉଛି, ତେଣୁ ହେତୁ ତୃତୀୟା। ବର୍ତ୍ତମାନ ଏଥିରେ ଥିବା ସମାସ ଗୁଡ଼ିକୁ ଦେଖିନେବା। ମନ୍ତ୍ର ପାରାୟଣಂ, ମନ୍ତ୍ରାଣାಂ ପାରାୟଣಂ, ମନ୍ତ୍ର ପାରାୟଣಂ ଷଷ୍ଠୀ ତତ୍ପୁରୁଷ ସମାସ। କିମର୍ଥಂ କସ୍ମୈ ଇଦಂ କିମର୍ଥಂ ନିତ୍ୟ ସମାସ। ଅଧ୍ୟୟନାର୍ଥಂ ଅଧ୍ୟୟନାୟ ଇଦಂ ଅଧ୍ୟୟନାର୍ଥಂ ନିତ୍ୟ ସମାସ। ସ୍ୱଗୋତ୍ରಂ ସ୍ୱಂ ଗୋତ୍ରಂ ସ୍ୱଗୋତ୍ରಂ କର୍ମଧାରୟ ସମାସ। କିମ୍ବା ଏହାକୁ ଆଉ ଗୋଟିଏ ପ୍ରକାରେ ଲେଖିହେବ ସ୍ୱସ୍ୟ ଗୋତ୍ରಂ ସ୍ୱଗୋତ୍ରಂ ଷଷ୍ଠୀ ତତ୍ପୁରୁଷ ସମାସ। କୁଲପତିନାಂ କୁଲସ୍ୟ ପତିଃ ତେଷାಂ କୁଲପତିନାಂ ଷଷ୍ଠୀ ତତ୍ପୁରୁଷ ସମାସ। ମହର୍ଷେଃ ମହାଞ୍ଚାସୌ ଋଷିଶ୍ଚେତି ତସ୍ୟ ମହର୍ଷେଃ କର୍ମଧାରୟ ସମାସ। ସଂସର୍ଗବଶାତ୍ ସଂସର୍ଗସ୍ୟ ବଶଃ ତସ୍ମାତ୍ ସଂସର୍ଗବଶାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ମହାତ୍ମା ମହାନ ଆତ୍ମା ଯସ୍ୟ ସଃ ମହାତ୍ମା ବହୁବ୍ରୀହି ସମାସ। ପୂର୍ବଜୈଃ ପୂର୍ବಂ ଜାତା ତୈଃ ପୂର୍ବଜୈଃ ଉପପଦ ତତ୍ପୁରୁଷ ସମାସ। ବ୍ରହ୍ମ ବିଦ୍ୟାୟାଃ ବ୍ରହ୍ମଣଃ ବିଦ୍ୟା ତସ୍ୟାଃ ବ୍ରହ୍ମ ବିଦ୍ୟାୟାଃ ଷଷ୍ଠୀ ତତ୍ପୁରୁଷ ସମାସ। ଅକୃତ୍ୱା ନ କୃତ୍ୱା ଅକୃତ୍ୱା ନଞ୍ ତତ୍ପୁରୁଷ ସମାସ। ସତ୍ୟକାମଃ ସତ୍ୟಂ କାମୟତେ ଇତି ୟଃ ସତ୍ୟକାମଃ ଉପପଦ ତତ୍ପୁରୁଷ ସମାସ। ସମିତ୍ପାଣିଃ ସମିଧଃ ପାଣୌ ୟସ୍ୟ ସଃ ସମିତ୍ପାଣିଃ ବହୁବ୍ରୀହି ସମାସ। ବର୍ତ୍ତମାନ ଏଥିରେ ଥିବା ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଦେଖିନେବା। ଉପବିଷ୍ଟଃ ଉପଯୁକ୍ତ ବିଷଯୁକ୍ତ କ୍ତ ଉପବିଷ୍ଟଃ ଉପବିଷ୍ଟଃ ପଡ଼ିଲେ ମଧ୍ୟ ସେଇ ସମାନ ହେବ। ଆଗତ୍ୟ ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ଆଗତ୍ୟ। ଆଗତବାନ ଆଯୁକ୍ତ ଗମ୍ ଯୁକ୍ତ କ୍ତବତୁ ଆଗତବାନ। ସ୍ଥିତ୍ୱା ସ୍ଥାଯୁକ୍ତ କ୍ତ୍ୱା ସ୍ଥିତ୍ୱା। କର୍ତ୍ତୁಂ କୃଯୁକ୍ତ ତୁମୁନ୍ କର୍ତ୍ତୁಂ। ଦୃଷ୍ଟବାନ ଦୃଶ୍ଯୁକ୍ତ କ୍ତବତୁ ଦୃଷ୍ଟବାନ। କର୍ତ୍ତୁಂ କୃଯୁକ୍ତ ତୁମୁନ୍ କର୍ତ୍ତୁಂ। ପୃଷ୍ଟ୍ୱା ପ୍ରଚ୍ଛ ଯୁକ୍ତ କ୍ତ୍ୱା ପୃଷ୍ଟ୍ୱା। ଉତ୍ଥାୟ ଉତ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍ ଉତ୍ଥାୟ। ପ୍ରତ୍ୟାଗତବାନ ପ୍ରତିଯୁକ୍ତ ଆଯୁକ୍ତ ଗମ୍ ଯୁକ୍ତ କ୍ତବତୁ ପ୍ରତ୍ୟାଗତବାନ। ଜ୍ଞାତବାନ ଜ୍ଞାଯୁକ୍ତ କ୍ତବତୁ ଜ୍ଞାତବାନ। ଉକ୍ତବାନ ବଜ୍ଯୁକ୍ତ କ୍ତବତୁ ଉକ୍ତବାନ। ପୃଷ୍ଟ୍ୱା ପ୍ରଚ୍ଛ ଯୁକ୍ତ କ୍ତ୍ୱା ପୃଷ୍ଟ୍ୱା। ଚିନ୍ତୟନ୍ ଚିନ୍ତ ଯୁକ୍ତ ଶତ୍ରୁ ଚିନ୍ତୟନ୍। ତାପରେ ଅନୁଗୃହୀତଃ ଅନୁଯୁକ୍ତ ଗ୍ରହଯୁକ୍ତ କ୍ତ ଅନୁଗୃହୀତଃ। ଆସନ୍ତା କ୍ଲାସରେ ଏଥିରେ ଥିବା କ୍ୱେଶ୍ଚନ୍ ଆନ୍ସର କରିବା। ଧନ୍ୟବାଦ।